ହାଇ ଫ୍ରେଣ୍ଡ, ସମସ୍ତଙ୍କୁ good morning, welcome to my channel Kilu Odia village lifestyle. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ଭଲ ଅଛି। ଚାଲନ୍ତୁ ଯିବା ଏବେ। ଆଜି ହେଲା ସଂକ୍ରାନ୍ତି ବାସି ନା ସଂକ୍ରାନ୍ତି, ଆଜି ହେଲା ମଙ୍ଗଳବାର। ହଁ, ଚାଲନ୍ତୁ। ଆଜି କି ବାର ହେଲା? ଆଜି ହେଲା ମଙ୍ଗଳବାର। ମଙ୍ଗଳବାର ଟାଇମ୍ ଏବେ 7:30, 8ଟା ପାଖାପାଖି ହେବ। ବେଶୀ ଟାଇମ୍ ହେଇନି, 8ଟା, 8:30 ହେବ। ଶୋଇକି ଉଠି ଆମେ ଚାଲିଲୁ। ମା ବୋଉ ଯାଉଛି, ବୋଉ, ମୁଁ, ଗୁନୁ ଆଉ ଝୁଅ ଆଉ ସାନ ପୁଅ। ପୁଅ ଯାଇଛି ଅଙ୍ଗନବାଡ଼ି, ଆସିନି। ଆଇଲାଠୁ ଯିବୁ ନଈରେ ଗାଧୋଇବାକୁ ଆଇଛୁ ଆଜି। ଦେଖନ୍ତୁ ନଈ କେତେ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି କିନ୍ତୁ। ଆଉ ନଈରେ ଗାଧୋଇବା ବହୁତ ଦିନ ହେଲା ମୁଁ ଗାଧେଇନି, ବହୁତ ଦିନ ହେଲା। ଆପଣମାନଙ୍କୁ ନିହାତି ବି ଦେଖିବ ମୁଁ ପହଁରା। ଗୁଣ୍ଡେ ଗେଲିଟା ହାଇ କଲୁ, ହାଇ କଲୁ। ପାଣି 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 ପହଁରି ଅଛି। ବୋଉ ବି ଆଇଛି, ବୋଉ ବି ଆଣିକି ଆଇଛି ଆମକୁ। ବୋଉ କେବଳ ଆଇଛି ବୋଲି ଆମେ ଆଇଛୁ, ଇଏ ନହେଲେ ଆସିନଥାନ୍ତା। ଓ ଝୁଣ୍ଟିଆ ଗଳି ପଡ଼ିବ ବୋଉ। ବଦାଳ ଯିବା ବୁଢ଼ିଆ ବଦାଳ। ସେ ବାପାଙ୍କୁ କହିଛି ଆଣିବାକୁ, ଆଣିକି ଆସିବେ ଆଉ। ଚାଲ, ଟାଇମ୍ ଏବେ 8:30। ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ନୂଆ ନୂଆ ଦେଖିବାକୁ ମାନେ ପାଇବେ। ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ପାଇବେ। ସାଢ଼େ ଅନେଇ ବସିକୁ ବୁଡ଼ି ଯାଉଛି ଆଉ ନା, ସେ ତ ଏଇଠୁ ଏତିକି ବାଟ ଯିବନି, ଗୁନୁକୁ ଡର। ଚାଲ ଯିବା ଟିକେ ଗାଧେଇବା। ବୁଢ଼ିଆ କାନରେ ବଦାଳି ଦେବି, ବଦାଳି ଦେବି। ମୁଁ ମଙ୍ଗଳସୂତ୍ରଟା ବଦାଳି ଦେଇଛି, ଝୁଣ୍ଟିଆଟା ବଦାଳି ଦେଇ ଗଳି ପଡ଼ିବ। ଝୁଆ ଆସେ ଝୁଆ। ବ୍ରସଟା।
ତମକୁ ସେଇଠି ପାଣି ସେଇଠି ରଖିଦଉନ। ମାଉସୀ, ମୁଁ ଟିକେ ଆସିବି।
ବୋଉକୁ ମୋବାଇଲ ଦେଖିବ। ବାପା ଗଲେ, ବାପା ଗଲେ।
ଧରିବି।
ତା କାଇଁ ଇଆଡ଼େ ମୁଣ୍ଡ ଓଦା କଲୁ କାଇଁ କହିଲୁ?
ଧରିଲୁ।
ହଁ, ତୁ ଧର, ଧର।
ଶୋଇ ପଡୁଛି।
କେମିତି ଆଉଛି ମୁଁ ମୋର।
ତଳେ ଗଛେ ସେଇଠି ଥାଉ। ଗେଲି ପହଁଲୁ, ଗେଲି ପହଁଲୁ। କାଇଁ ଗୁନୁ? ଏଇ ସାଢ଼େ ନାଇଁ ରେ, ସାଢ଼େ ପଙ୍କଟି। ଏଇ ସିଧା ଏଇଠି ସେଇଠି। ତତେ ବାରମ୍ବାର କହୁଛି, ଏଇ ସିଧା ଯିବୁ, ଏଇଠୁ ଆସିବୁ, ଏଇ ସିଧା ଯା। ଗୁନୁ, ଘରକୁ ଯିବୁ, ଘରକୁ ଯିବୁ। ଏଇ ଗେଲି, ସେ ତାର ତା ଘରକୁ ଯିବା କଥା କହିବ, ଆମେ ସେଦିନ ଆସିବା ନଈକି। ପାଣି ପୁରା ବଢ଼ିଆ ଅଛି, ମୁଣ୍ଡ ଫୁଣ୍ଡ ଓଦା ହେଇଗଲା ସବୁ। ଗୁଲିଆକୁ ଡାକିଥିଲେ ଗାଧେଇ।
ଗୁନୁ ବେଶୀ ପଙ୍କରେ ଖାଲି ପଙ୍କ କରୁଛି।
ମୁଁ ତ ଯିବି ନାହିଁ, ମୁଁ ତ ଘରକୁ ଯିବି ନାହିଁ। ଆଜି ଜାଣିଥାନ୍ତୁ କି? ମୁଁ ଭାବିଲି ଏଠି ନଈରେ ଗାଧେଇ ପାରିନି, ଦେଖିଲା ଏଠି ସତେ ନଈରେ ଗାଧେଇ ଦେଲି।
ବୋଉ ପହଁରା ଶିଖିଛୁ? ପହଁରା ପହଁରା ଶିଖିଛୁ? ପହଁରଲୁ ପହଁରା ଟିକେ ଦେଖେ, ବୋଉ ପହଁରା ଦେଖେ। ଖାଇଥିବ ଖାଉଥିବ। କି ଶାନ୍ତି, ନଈ କୂଳିଆ ପବନ, ଗଛ, ବଢ଼ିଆ ଲାଗୁଛି। ଆମ ସ୍କୁଲ, ଏଇ ସ୍କୁଲରେ ହିଁ ମୁଁ ପଢ଼ିଛି। ଏଇ ମାନେ ସ୍କୁଲ, ଏଇଠି ଗୋଟେ ସ୍କୁଲ, ଇଏ ଗୋଟେ ସ୍କୁଲ। ଆମ କୁନି ପୁଅ ଅଙ୍ଗନବାଡ଼ି ଯାଇଥିଲା, ଆଉଛି ଏବେ। ଆସେ, ଦୌଡ଼ିଆ ଦୌଡ଼ିଆ। ଏଇଟା ସ୍କୁଲ, ଏଇ ସ୍କୁଲରେ ହିଁ ମୁଁ ପଢ଼ିଛି, ମାନେ ୟୁପି ସ୍କୁଲଟା ଏଇଟା। ଏଇ ସ୍କୁଲରେ ପ୍ରଥମରୁ ପଞ୍ଚମ ଯାଇ ଅଛି। ଏଠି ଅଙ୍ଗନବାଡ଼ି, ଏଇଠି ଗଛ, ନଈ। ଆଉଛି ଆଉଛି। ପୁରା ଗାଁର ଭ୍ୟୁ ଆସିଯାଉଛି ପୁରା। କେତେ ସୁନ୍ଦର ଲାଗୁଛି ନା। ଦୌଡ଼ି ଆଉଛି, ଦୌଡ଼ି ଦୌଡ଼ି। ବୋଉଲା ଗୁଗୁଲି କାଇଁ ଗାଧୁ କରିବନି କି? ଗାଧେଇବନି କି? ତାକୁ ଧର ଧର, ଆଉ ବୁଡ଼ିଆନି। ଯିବା ଘରକୁ ଯିବା ଏବେ। ବହୁତ ବାଟ ପଳେଇ ଯାଇଛୁ ଗାଧେଇବାକୁ। ବୋଉ ମୁଁ ଛୁଆ ଜିଦି କଲେ ବୋଉ ଭାଲା, ମୁଁ ଜାଣିନଥିଲି ବୋଉ ଭାଲା। ବୋଉ ପରେ ଗୁଗୁଲି, ଏ ଗୁଗୁଲି, ବୋଉ ଏଇକା ପହଁରିବ ଦେଖିବୁ ସେଇଠି। ବୋଉ ଏଇକା ପହଁରି, ବୋଉ ପହଁରା ବି ଶିଖିଛି ବୋଉ। ତୁ ଆଡ଼କୁ ଆସ, ଆଡ଼କୁ ପଣେଇ ଆସେ, ବୋଉ ପହଁରିବ। ଆଡ଼କୁ ଆଡ଼କୁ ତାକୁ ଆଣିକି ବୋଉ ପହଁରିବ। ଏ ଗୁଗୁଲି, ଗୁଗୁଲି ବା, ତୁ ଏଠିକା ଏଇଠି ଆ, ବୋଉ ପହଁରିବ ଦେଖିବୁ। ଏଇଠି ଆ। ଲୁଗା ଖୋସି ଦେ, ଲୁଗା ବୁଡ଼ିଯିବ ବା ତାକୁ। ଇବେ ଗୁଗୁଲି, ଦେଖେ ଦେଖେ ଗୁଗୁଲି ଦେଖେ।
ସେ ତ ଡେଉଁଛନ୍ତି, ତୁ ତ ଠିଆ ହେଇଯାଉଛୁ, ବସୁନୁ।
ଗଲେ ମାନେ ସୋଦନ ସୋଦା ହବା ଆରମ୍ଭ। ଆଁ, କ'ଣ କହୁଛୁ? ସୋଦା କିଏ ଶୁଣିବ? ବୋଉ ଶୁଣିବ ଆଗ। ସ୍କୁଲ ଇଏ ଦୁଇଟା ବୋଉ କି ଘର ହେଇଛି? ଏଇ ଦୁଇଟା ବି ସ୍କୁଲ ହିଁ ଗଲେ। ଚାଲ ଚାଲ ଚାଲ, ଯିବା ଚାଲ। ତୁମେ ହଉତା ସେମିତି ଆମେ ଯାଉଛୁ, ତୁମେ ହଉତା ଅନୁ ନଟେ। ଚାଲ ଯିବା। ଗାଧେଇ ପାଧେଇବା ସଇଲା। ଗାଧେଇ ମାନେ ଘରକୁ ଗଲେ ପୁଣି ଗାଧେଇବୁ। ପାଣିଟା ଗୋଳି ହେଇଗଲା ପୁରା, ଗାଧେଇ ହେଲାନି।
ଗୁନୁ, ମୁଁ ସମସ୍ତେ ପାଣି ଟିକେ ଟିକେ ଢାଳିଦେଲେ, ଖାଲି ଅଳ୍ପ ଟିକେ ଢାଳିଦେବି, ପଳେଇବି।
ନା, ମୁଁ
ବୋଉ କେବଳ ଗାଧେଇଛି, ନହେଲେ ଆମେ ଆଉ କେହି ଗାଧେଇ ଯିବା। ଆଉ ଟିକେ ଢାଳି ପଡ଼ା। ଏଇ ନଙ୍ଗଳି ଗାନ୍ଧି ଅଛି। ଘରେ ଯାଇ ବାପା ଏକା ଶୋଧିବେ ଯେ ପିଲାମାନଙ୍କୁ ଥଣ୍ଡା ହେବ, ଶୋଧିବେ ଯେ କୁହନା। ଯାଇସାରେ ତାପରେ ଆପଣଙ୍କ ସହିତ ଗାଧେଇ ପାଧେଇ ସାରେ, ତାପରେ କଥା ହେବା। କେତେ ବାଟ ଆଇଛି ମୋ ଘର କୁଆଡ଼େ, କେତେ ବାଟ। ଲୁଗାପଟା ସବୁ ଆଣିଛନ୍ତି, ଲୁଗାପଟା କିନ୍ତୁ ଗାଧେଇନୁ ଆମେ, ଗଲେ ଗାଧେଇବୁ ଘରେ। ଯିବା, ଘରେ ପହଞ୍ଚି ତାପରେ ଆପଣଙ୍କ ସହିତ କଥା।